ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଦେଇଛି ଫୋନି। ବଡ଼ଦାଣ୍ଡ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବେଳାଭୂମି ଏବଂ ରାଜଭବନ ସବୁକିଛି ଛାରଖାର ହୋଇଯାଇଛି। ବାତ୍ୟାର 3 ଦିନ ପରେ ଧୀରେ ଧୀରେ ଅଣ୍ଟା ସଳଖି ଚାଲିବାକୁ ପ୍ରୟାସ କରିଛି ପୁରୀ। ପୁରୀରୁ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଧ୍ୱଂସର ତାଣ୍ଡବ ରଚି ଦେଇଗଲା ସାମୁଦ୍ରିକ ଝଡ଼ ଫୋନି, ଶ୍ରୀକ୍ଷେତ୍ରକୁ କରିଦେଇଗଲା ଶ୍ରୀହୀନ। ତେବେ ଧୀରେ ଧୀରେ ପୁରୀ ଏବେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ମନ୍ଦିରରେ ନୀତିକାନ୍ତି ଚାଲିଛି, ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଧୀରେ ଧୀରେ ପୁରୀ ସହରର ଦୋକାନ ବଜାର ମଧ୍ୟ ଖୋଲିବାରେ ଲାଗିଛି।
ବାତ୍ୟା ମାଡ଼ରେ ନଇଁ ଯାଇଛି ପୁରୀ ସହର। ଏବେ ବି ତାଜା ବିଭୀଷିକାର ଚିହ୍ନ। ମହାବିପତ୍ତିରୁ ମୁକୁଳିବା ପାଇଁ ଶ୍ରୀକ୍ଷେତ୍ର ଜୁଟାଉଛି ବଳ। ସୋମବାର ସକାଳୁ ସକାଳୁ ଆମେ ପୁରୀରେ ପହଞ୍ଚି ପ୍ରଥମେ ଯାଇଥିଲୁ ଶ୍ରୀମନ୍ଦିର। ସବୁଦିନ ଭଳି ମନ୍ଦିରରେ ଭକ୍ତଙ୍କ ଭିଡ଼ ନଥିଲା। ଯେଉଁ ଭକ୍ତମାନେ ଥିଲେ, ଶ୍ରୀଜୀଉଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ତୃପ୍ତ ହୋଇଥିଲେ।
ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ଗାଡ଼ି ମଟର ବନ୍ଦ ହେବା ସକାଶେ ଭକ୍ତଙ୍କ ସଂଖ୍ୟା କମିଯାଇଛି, ନହେଲେ ଭକ୍ତ ଯେମିତି ଦର୍ଶନ କରିବା କଥା ସେମିତି କରୁଛନ୍ତି।
ये मैच नहीं कर रहा है पहले वाला पुरी से, ये आपका मैं पूरी मैच नहीं कर रहा है। अभी तो पूरा सुनसान है अब जगह, मंदिर भी फका है एकदम। दर्शन अच्छी तरह से हुआ। अभी तो ठीक है, लेकिन बहुत नुकसान हुआ इधर देखें।
3 ଦିନ ପରେ ବଡ଼ଦାଣ୍ଡରେ ପସରା ଖୋଲିଛନ୍ତି ଉଠା ଦୋକାନୀ। ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ବଡ଼ ବଡ଼ ହୋଟେଲ ଓ ଦୋକାନ କିନ୍ତୁ ଖୋଲିନାହିଁ। 3 ତାରିଖ ପରଠାରୁ ସହରର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଏବେ ସେଠି ଲମ୍ବା ଲାଇନ୍।
କ'ଣ ଆଜ୍ଞା, କଳା ବଜାରୀ ସରିଲା ପରେ ତେଲ ଟାଙ୍କି ଖୋଲିଲା। କ'ଣ ଅଛି, ଲୋକ 300 ଟଙ୍କା ଲେଖାଏଁ ତେଲ ବର୍ତ୍ତମାନ କିଣିକି ଅତିଷ୍ଠ ହେଲା ପରେ ଆଜି ଟାଙ୍କି ଖୋଲିଛି ଏବଂ ଲୋକମାନେ ଯାହା କଷ୍ଟେ ମଷ୍ଟେ ବର୍ତ୍ତମାନ ତେଲ ପାଉଛନ୍ତି।
ମୋ ଘର ମିଶ୍ର ସାହି। 3 ଦିନ ହେଲା ତେଲ ମିଳୁନି। ବ୍ଲାକ୍ରେ 250, କିଏ 200, କିଏ 150, ମନ ଇଚ୍ଛା ରେଟ୍। ଆଜି ତେଲ ମିଳୁଛି, କିନ୍ତୁ 2 ଘଣ୍ଟା ହେଲା ଅପେକ୍ଷା କରିଛୁ।
ଫୋନି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଓ ରାଜଭବନ। ରାଜଭବନର ସୌନ୍ଦର୍ଯ୍ୟକୁ ହରଣ କରିନେଇଛି ବାତ୍ୟା। ଭାଙ୍ଗିଛି ପାଚେରୀ, ଉଜୁଡ଼ି ଯାଇଛି ସୌଖିନ ଲାଇଟ୍, ଆସବାବପତ୍ର ଓ ଘର ଉପକରଣ।
ରାଜଭବନରେ ଆପଣ ଦେଖନ୍ତୁ ଗୋଟିଏ କିଭଳି ଭାବେ ବାଲିର ଆସ୍ତରଣ। ଦେଖନ୍ତୁ, ଏ ହେଉଛି ସାମୁଦ୍ରିକ ଝଡ଼ ଫୋନି ଆସିଥିଲା। ଫୋନି ଆସିବା ପରେ ଏଠି ଢେଉ ମଧ୍ୟ ଆସିଯାଇଥିଲା ଏବଂ ଢେଉ ଆସିବା ପରେ ଦେଖନ୍ତୁ ବାଲିର ଆସ୍ତରଣ ଏଠି ଜମି ରହିଛି।
ଚ୍ୟାଲେଞ୍ଜ ଆଜ୍ଞା ବହୁତ ହେବ, ବହୁତ କଷ୍ଟକର ହେବ। ଯାହା ନଷ୍ଟ ହେଇଛି ରାଜଭବନ ଆଉ ବୋଲେ ଅମାର କ୍ଷତି ହେଇଛି ଆମର ସବୁ। କ'ଣ କରାଯିବ, ସେଥିପାଇଁ ଆମେ ତ କିଛି ଚିନ୍ତା କରିପାରୁନୁ। ଆଉ ସରକାରଙ୍କ ଅନୁଦାନ ଯାହା ହେବ ସେୟା କରିବେ, ଆମର କ'ଣ ଅଛି କରିବାକୁ।
ରେଳ ଷ୍ଟେସନର ଚେହେରାକୁ ଚିହ୍ନି ହେଉନି। ଏବେ ବି ଏଠାରୁ ସମସ୍ତ ରେଳ ଚଳାଚଳକୁ ବାତିଲ କରିଦିଆଯାଇଛି। ସିସିଟିଭି, ୱାଇଫାଇ ସବୁକିଛି ବନ୍ଦ ରହିଛି।
ଦେଖନ୍ତୁ, ଏଇ ଯେଉଁ ହେଉଛି ରେଲୱେ ଷ୍ଟେସନ ଯେଉଁ ରହିଥିଲା, ଯେଉଁ କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଗାଡ଼ି ଲାଗିବ ଏବଂ କେମିତି ଯାତ୍ରୀଙ୍କ ସୁବିଧା ପାଇଁ ଯେଉଁ ସବୁ ଇଣ୍ଡିକେସନ୍ ଥିଲା, ଦେଖନ୍ତୁ କିଭଳି ଭାବେ ଏଇଠି ଯେଉଁ ଫ୍ୟାନ୍ ଆସିଥିଲା, ଯେଉଁ ଫ୍ୟାନ୍ ଲାଗିଥିଲା ରେଲୱେ ଷ୍ଟେସନରେ, ଏଇ ଫ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ତଳେ ପଡ଼ିଛି।
ଏଠି ଯାହା ଦେଖୁଥିଲେ ସିଚୁଏସନ୍ ବହୁତ ମାନେ ପରିସ୍ଥିତି ଭୟଙ୍କର। କୌଣସି ବି ମାନେ କିଛି ଏର ସିସିଟିଭି, ମାନେ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଯାହା ଥିଲା କିଛି ନାହିଁ। ଇଭେନ୍ ଆପଣଙ୍କର ଆଗରେ କନଷ୍ଟ୍ରକ୍ସନ୍ ଯେଉଁ ଥିଲା ଉପରେ ସେ ଦୁଇଟାକୁ ଆମେ ଦେଖିଛୁ ଉଡ଼ିଗଲା, ପୁରା ବାହାରେ ପଡ଼ିଲା।
ବାତ୍ୟା ବେଳେ କେତେ ଭୟଙ୍କର ହୋଇପାରେ ସମୁଦ୍ର, ପୁରୀ ବେଳାଭୂମି ତାର ମୂକସାକ୍ଷୀ। ଫୋନି ପ୍ରଭାବରେ ସମୁଦ୍ରରେ ଉଠିଥିଲା 1.5 ମିଟରର ଜୁଆର। ବେଳାଭୂମି ସଂଲଗ୍ନ ହୋଟେଲ ରେସ୍ତୋରାଁର ପ୍ରଥମ ମହଲାରେ ଚରିଯାଇଥିଲା ବାଲି। ୟା ଭିତରେ 3 ଦିନ ବିତିଲାଣି, ତଥାପି ବେଳାଭୂମିକୁ ଜୀବନ ଫେରିନି। ନା ଅଛି କୋଳାହଳ, ନା ଅଛି ଗହଳି ଚହଳି। ବେଳାଭୂମିରେ ବେପାର କରୁଥିବା ଛୋଟ ଛୋଟ ଦୋକାନୀ ହତାଶ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।